ଆଜି ଆମେ ଜାଣିବା ଗୋଟେ ସିରିୟସ୍ ଟପିକ୍ ବିଷୟରେ। ଏହି ଟପିକ୍କୁ ନେଇ ବହୁତ ସାରା କଲ୍ ଆସେ, ମେସେଜ୍ ଆସେ ଆଉ କମେଣ୍ଟ ବି ଆସେ ଇନଷ୍ଟାଗ୍ରାମରେ କିମ୍ବା ମେସେଜ୍ ବି ଆସେ ଇନଷ୍ଟାଗ୍ରାମରେ ଯେ ମୋର କଜନ୍ ସିଷ୍ଟରକୁ ପସନ୍ଦ ଆସିଗଲା, ମାନେ ସମ୍ପର୍କୀୟ ଭଉଣୀକୁ ମୋର ପ୍ରେମ ହୋଇଗଲା, ତ ମୁଁ କ'ଣ କରିବି? ସେ ଝିଅ ଚାଚା ଚାଚୀର ଝିଅ ହୋଇପାରେ, ଦାଦା ଖୁଡ଼ିର ଝିଅ ହୋଇପାରେ, ବଡ଼ ବାପା ବଡ଼ ମାଆର ଝିଅ ହୋଇପାରେ, ମଉସା ମାଉସୀର ଝିଅ ହୋଇପାରେ କିମ୍ବା ଦୂରରେ ରହୁଥିବା କିଛି ସମ୍ପର୍କୀୟର ଝିଅ ବି ହୋଇପାରେ। ମାନେ କଜନ୍ ସିଷ୍ଟରକୁ ପସନ୍ଦ ଆସିଗଲା, ତ ମୁଁ କ'ଣ କରିବି? ଆଉ ମୁଁ ବୁଝିପାରିନି କି ଏହାର ରିପ୍ଲାଏ କ'ଣ ଦେବି। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଯାହାକି ସମସ୍ତଙ୍କ ମାଇଣ୍ଡ ସେଟ୍ ହୋଇଯିବ ଆଉ କ୍ଲିଅର୍ ହୋଇଯିବ ଯେ ଏମିତି କ'ଣ କରିବେ। ଆଉ ଯଦି ପସନ୍ଦ ଆସିଗଲା ତ କଜନ୍ ସିଷ୍ଟରଙ୍କୁ କ'ଣ କରିବା ଦରକାର। ସେମାନଙ୍କୁ ତ ମୁଁ ରିପ୍ଲାଏ ଦେଲିନି, ବା ଏହି ଭିଡ଼ିଓ ମାଧ୍ୟମରେ ସେଇମାନେ ବୁଝିପାରିବେ ଯେ କ'ଣ କରିବା ଦରକାର। ମୁଁ ବି କେବେ ଭାବିନଥିଲି ଯେ ଏମିତି ଟପିକ୍କୁ ନେଇ କେବେ ଭିଡ଼ିଓ ବନେଇବା ପାଇଁ, ତ ବାଧ୍ୟ ହେଉଛି ଭିଡ଼ିଓ ବନେଇବା ପାଇଁ। ପ୍ରଥମେ ଯଦି ତୁମ ସମ୍ପର୍କୀୟ ଭଉଣୀ କିମ୍ବା ଝିଅ ପସନ୍ଦ ଆସିଗଲା, ତ ପ୍ରଥମେ ତୁମ ଦିମାଗର ଇଲାଜ କର, ବହୁତ ଅଧିକା ଜରୁରୀ। ଯାଅ ସାଇକୋଲୋଜିଷ୍ଟ ପାଖକୁ ଯାଅ, ଦେଖାଅ କି ମୁଣ୍ଡର କେଉଁ ଶିର ଡାଉନ୍ ହୋଇଯାଇଛି ଯେ ଏମିତି ଖରାପ ଖରାପ ଚିନ୍ତାଧାରା ଆସୁଛି ମନରେ। ଆଉ କିଛି ଲୋକ ଏହି କଥା ଶୁଣି ଇମୋସନାଲ୍ ହେଇଯାଉଥିବେ, ଭାଇ ତୁ ଏମିତି କେମିତି କଥା କହୁଛୁ, ଆମ ସମାଜରେ ତ ଆଲାଉ ଅଛି। ହଁ, ଯେଉଁ ଲୋକଙ୍କ ସମାଜରେ ଆଲାଉ ଅଛି, ଯେଉଁ ଲୋକଙ୍କ ରିଲିଜିଅନ୍ରେ ଆଲାଉ ଅଛି, ମୋତେ କିଛି ଅସୁବିଧା ନାହିଁ, ବହୁତ ଭଲ କଥା। ମୁଁ ସେହିମାନଙ୍କ କଥା କହୁଛି ଯେଉଁମାନଙ୍କ ରିଲିଜିଅନ୍ରେ ଆଲାଉ ନାହିଁ। ଆମ ସମାଜରେ ତ ଆଲାଉ ହୋଇନଥାଏ, ମୁଁ ହିନ୍ଦୁ ସମାଜର, ତ ଏହିସବୁ ଭାବିବା ଭୁଲ। ଆଉ ଏମିତି ଭାବିବା ସବୁଠୁ ବଡ଼ ଭୁଲ ହୋଇଥାଏ, ଯାହାକି ଆମ ସମାଜରେ ଆଲାଉ ନାହିଁ। ବିଲିଭ୍ ଅର୍ not, ଅଧିକାରୁ ଅଧିକା ପୁଅକୁ ଏହି ବେମାରୀ ଆଜିକାଲି ହୋଇଥାଏ। ହୋଇପାରେ ତୁମ ମନରେ କେବେ ବି କେବେ ଏମିତି ଭାବନା ଆସିଥିବ କିମ୍ବା ସବୁଦିନ ବି ମନରେ ଆସୁଥିବ, କେତେ ସୁନ୍ଦର ଦେଖାଯାଉଛି, କାଶ ସେ ମୋର ଭଉଣୀ ହୋଇନଥାନ୍ତା, କଜନ୍ ସିଷ୍ଟର ହୋଇନଥାନ୍ତା। କେତେ ପୁଅଙ୍କଠୁ ଏମିତି ମୁଁ କହିବାର ନିଜେ ଶୁଣିଛି କିମ୍ବା ମେସେଜ୍ ବି କରନ୍ତି, ୟାର କେତେ ହଟ୍ ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି, କାଶ ସେ ମୋର କଜନ୍ ହୋଇନଥାନ୍ତା, ପଟେଇ ଦେଇଥାନ୍ତି। ତ ଏମିତି ପୁଅଙ୍କ ମନରେ ଆସିଥାଏ ହିଁ ଆସିଥାଏ, କେହି କାହାକୁ କହିପାରନ୍ତି ନାହିଁ, କିନ୍ତୁ ମାଇଣ୍ଡରେ ଆସୁଥାଏ। ପୁଣି ଭାବୁଥିବେ ମୁଁ କ'ଣ ପାଇଁ ଦିମାଗରେ ମୋର ଇଲାଜ କରିବି, ମୁଁ ସାଇକୋଲୋଜିଷ୍ଟ ପାଖକୁ କ'ଣ ପାଇଁ ଯିବି, ଡକ୍ଟର ପାଖକୁ କ'ଣ ପାଇଁ ଯିବି। ଦେଖ ଭାଇ, ମୁଁ ଏମିତି କ'ଣ ପାଇଁ କହୁଛି ଜାଣିଛ? ଇଏ ତ ବହୁତ ବଡ଼ ଭୁଲ କଥା ଭାଇ। ମୁଁ କ'ଣ ପାଇଁ କହୁଛି ନା, ଦେଖ, ଯଦି ଏହି ଜିନିଷ କିଏ ଜାଣିଯିବ ନା, ତ ବହୁତ ଖରାପ ବେଜିତ ହେବ। ତୁମର ନାହିଁ, ତୁମ ମମି ବାପାର। ତୁମର ତ କ'ଣ ବେଜିତ ହେବ? ତୁମର ତ ଯେବେ ଏହି ଭାବନା ମନରେ ଆସିଥିଲା, ସେବେଠୁ ତୁମେ ବେଜିତ ହୋଇଛ, ତ ଏଠାରେ ତୁମ ମମି ବାପାଙ୍କ ବେଜିତ ହୋଇଯିବ। ଆଉ ମୁଁ କେତେ ଲୋକଙ୍କୁ ବି ପର୍ସନାଲି ଜାଣିଛି ଯାହାକି ରିଲେସନସିପ୍ରେ ବି ଅଛନ୍ତି, ସିରିୟସଲି କଜନ୍ ସିଷ୍ଟର ସହ ରିଲେସନସିପ୍ରେ ଅଛନ୍ତି। ଆଉ ମୁଁ ଏମିତି ବହୁତ ଲୋକଙ୍କୁ ଜାଣିଛି ଯାହାକି ଫିଜିକାଲ ବି ଇନଭଲ୍ଭ ଅଛନ୍ତି କଜନ୍ ସିଷ୍ଟର ସହ। ଭାଇ, ମୁଁ କ'ଣ କହିବି? ବିଲିଭ୍ ଅର୍ not, ମୁଁ ବି ସକ୍ ଭାଇ, ମୁଁ ବି ଟ୍ରଷ୍ଟ କରିପାରୁନି, ଏମିତି ବି ପୁଅ ଅଛନ୍ତି। ତ ସେଥିପାଇଁ ବେସିକାଲି ମୁଁ ଏହି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଏମିତି କ'ଣ ପାଇଁ ହୁଏ? ତ ପ୍ରଥମେ ଜାଣିବା ଏମିତି କ'ଣ ପାଇଁ ହୁଏ ନା, ଝିଅମାନେ ସେମାନଙ୍କୁ ଭାଉ ଦେଇନଥାନ୍ତି। ତ ଯେଉଁ ଝିଅ ତୁମକୁ ଦେଖନ୍ତି, ସେମାନେ ଜଣାଶୁଣା 2-3 ଜଣ ହୋଇଥାନ୍ତି, ଆଉ ସେମାନେ ହୋଇଥାନ୍ତି ଆମର କଜନ୍ ସିଷ୍ଟର। ଆଉ ଆମକୁ ଏତେ ଶସ୍ତା ନିଶା ମୁଣ୍ଡରେ ଚଢ଼ିଯାଏ ଯେ ଆଉ କିଛି ଜାଣିପାରନ୍ତି ନାହିଁ। ପ୍ରଥମରୁ କହୁଛି, ଏ ପ୍ୟାର ଫ୍ୟାର କିଛି ନାହିଁ, ଏହା ଗୋଟେ ନିଶା। ତୁମର ଯେଉଁ ଯବାନୀ ନିଖରୁଛି ଆଉ ଝିଅମାନେ ଭାଉ ଦେଉନାହାନ୍ତି, ତ ତୁମେ କଜନ୍ ସିଷ୍ଟର ସହ ଖରାପ ନଜର ପକାଉଛ। କ'ଣ ପାଇଁ ନା ସେ ତୁମକୁ ଭାଇ ଭାବିକି ଭାଉ ଦେଉଛନ୍ତି, କିନ୍ତୁ ତୁମେ ଖରାପ ନଜରରେ ଦେଖୁଛ। ଆଉ ତାଙ୍କୁ ଭାବିବି କେତେ ଖରାପ ଖରାପ କାମ କରିଥାଅ, ଆଉ ତୁମେ ବୁଝିପାରୁଥିବ କ'ଣ ସବୁ ଖରାପ କାମ କରିଥାଅ ତାଙ୍କୁ ଭାବି ଭାବି। ଏମିତି ବହୁତ ପୁଅ କରିଥାନ୍ତି ନିଜ କଜନ୍ ସିଷ୍ଟର କଥା ଭାବି ଭାବି। ତ ଭାଇ, ଯଦି ତୁମ ସହ ଏମିତି ପ୍ରୋବ୍ଲେମ୍, ତ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ ତୁମ ମାଇଣ୍ଡ ସେଟ୍କୁ ହଟେଇବା ପାଇଁ କ'ଣ କରିବେ? ସେଥିପାଇଁ ମାଇଣ୍ଡ ସେଟ୍କୁ ହଟେଇବା ପାଇଁ କ'ଣ କରିବେ ନା, ଅଲଗା ଝିଅଙ୍କ ସହିତ କଥା ହୁଅ। ଦୁନିଆରେ ବହୁତ ଝିଅ ଅଛନ୍ତି, ଲକ୍ଷ ଲକ୍ଷ ଝିଅ ଅଛନ୍ତି, ଆଉ ତୁମ ପାଖରେ ବି 4-5 ଜଣ ଝିଅ ଥିବେ। ଲକ୍ଷ ଲକ୍ଷ କଥା ଛାଡ଼ିଦିଅ, 4-5 ଜଣ ବି ଥିବେ, ତ ତାଙ୍କ ସହ ଯାଇ କଥା ହୁଅ। ସେଇ 5-6 ଜଣ ଭିତରୁ କିଏ ତ ଜଣେ ତୁମକୁ ଭାଉ ଦେବ, କିନ୍ତୁ କଜନ୍ ସହ ପ୍ଲିଜ୍ ଭାଇ, ଏମିତି ଭୁଲ ଭୁଲରେ କର ନାହିଁ। ଆଉ ଯେଉଁମାନେ ସତରେ ଇନଭଲ୍ଭ ଅଛନ୍ତି, ପ୍ଲିଜ୍ ଭାଇ, ତାକୁ ଖତମ କରିଦିଅ। କ'ଣ ପାଇଁ ନା ଆଜି ନାହିଁ ତ କାଲି ସମସ୍ତେ ଜାଣିଯିବେ। ଆଉ ଯେବେ ଜାଣିଯିବେ, ତୁମର ବହୁତ ଖରାପ ପରିସ୍ଥିତି ହୋଇଯିବ। ନିଜର ତ ବେଜିତ କରିବ, ତାପରେ ତୁମ ମମି ପାପାର ବି ବେଜିତ କରିବ, ପୁରା ଫ୍ୟାମିଲି ରିଲେସନସିପ୍ ଖତମ ହୋଇଯିବ ଯେ ଭାବିବ ମୁଁ କ'ଣ ହରକତ କରିଦେଲି। କ'ଣ ପାଇଁ ନା ଏହି ଜିନିଷ ନା ବହୁତ ଜଲ୍ଦି ଭାଇରାଲ ହୋଇଥାଏ। ତ ସେଥିପାଇଁ ଛାଡ଼ିଦିଅ ଏହିସବୁ, ନହେଲେ ବେଜିତ ହୋଇଯିବ। ଆଉ ଏଠାରେ ଛାଡ଼ିବା ପାଇଁ କ'ଣ ପ୍ରୋବ୍ଲେମ୍ ହୋଇପାରେ ନା, ମୁଁ କହୁଛି। ଯାହା ପ୍ରଥମେ ହୋଇପାରେ ତୁମେ ଚାହିଁଲେ ବି ଦୂରକୁ ଯାଇପାରିବ ନାହିଁ। ହୋଇପାରେ ତୁମର ଯେଉଁ ଫ୍ୟାମିଲି ଜଏଣ୍ଟ ଫ୍ୟାମିଲି ହୋଇଥିବ, ତ କ'ଣ କରିବେ? ସେଥିପାଇଁ କଥାବାର୍ତ୍ତା ହେବା କମ୍ କରିଦିଅ। ତ ସେଥିପାଇଁ କଥାବାର୍ତ୍ତା ହେବା ବନ୍ଦ କରିଦିଅ, କମ୍ କରିଦିଅ। 2-4 ମାସ ପାଇଁ କଥା ହେବା ବନ୍ଦ କରିଦିଅ। ତ ଏହିସବୁ ହଟିବା ଜରୁରୀ ଅଛି। ଆଉ ଏମିତି କଲେ କ'ଣ ହେବ ନା, 2 ମାସ 4 ମାସ ବନ୍ଦ କରିଦେଲେ କ'ଣ ହେବ ନା, ଆଉ କୌଣସି ଝିଅ ପ୍ରତି ତୁମର ପସନ୍ଦ ଆସିଯିବ କିମ୍ବା ତାଙ୍କୁ ବି ଆଉ କୌଣସି ପୁଅ ପସନ୍ଦ ଆସିଯିବ, ସବୁକିଛି ଠିକ୍ ହୋଇଯିବ। ତ ସେଥିପାଇଁ କଥାବାର୍ତ୍ତା ହେବା ବନ୍ଦ କରିଦିଅ, ନହେଲେ ଭାଇ ଦିମାଗ ଖରାପ ହେବ ଦେଖିଲେ। ତ ସେଥିପାଇଁ କିଛି ବି କାମ ପାଇଁ କିମ୍ବା କିଛି ବି ବାହାନା କରି ବାହାରକୁ ଚାଲିଯାଅ, ଯଦି ତୁମେ ପାଖରେ ରହୁଛ ତ। ଆଉ ଏମିତି ପ୍ରୋବ୍ଲେମ୍ କେତେବେଳେ ହେବ ନା, ଯେବେ ତୁମ କଜନ୍ ବି ତୁମକୁ ପସନ୍ଦ କରିବାରେ ଲାଗନ୍ତି, କିମ୍ବା ବେଳେବେଳେ ଏମିତି ହୋଇଥାଏ କି ତାଙ୍କ ଏଜ୍ ଏତେ ଛୋଟ ଥାଏ।
ଥାଏ କି ଠିକ୍ ଭୁଲ କ'ଣ ସେ ଜାଣିନଥାନ୍ତି। ଏମିତି ବେସିକାଲି କେଉଁ ଏଜ୍ରେ ହୁଏ ଜାଣିଛ? 12ରୁ 18 ବର୍ଷ ଭିତରେ। ଯଦି ଏହି ଏଜ୍ରୁ ବଡ଼ ହୋଇଛ ତ ତଥାପି ଏମିତି ଭାବନା ଆସୁଛି, ତ ଭାଇ, ତୁମର ଦିମାଗ ଅଛି, ତଥାପି ୟୁଜ୍ କରୁନ ତୁମେ। ସବୁଠୁ ଭଲ କଥା ଏହା କି ତୁମେ କଜନ୍ଠୁ ଦୂରରେ ରୁହ। କିନ୍ତୁ ତୁମେ ଝିଅଙ୍କ ସହ କଥା ହୋଇନଥାଅ, ତ ସେଥିପାଇଁ ତୁମ ଲାଇଫ୍ରେ ଝିଅ ନାହିଁ। ଆଉ ଯେବେ ଝିଅ ନାହିଁ, ତ ନିଜ କଜନ୍ ସିଷ୍ଟର ଉପରେ ତୁମେ ଧ୍ୟାନ ଦେଇଥାଅ। ସେଥିପାଇଁ ଲାଇଫ୍ରେ ଏମିତି କିଛି ଉଖାଡ଼ ଯେ ଜାଣିପାରିବ ଭାଇ, ଦୁନିଆ ବହୁତ ବଡ଼, ସେଥିରେ ବହୁତ ଝିଅ ଅଛନ୍ତି, ବହୁତ ଗାର୍ଲଫ୍ରେଣ୍ଡ ବନାଅ। ଯଦି ତୁମେ ଦୁଇ ଦୁଇ ଚାରି ଚାରି ଗାର୍ଲଫ୍ରେଣ୍ଡ ରଖିବ, ମୁଁ କିଛି କହିବି ନାହିଁ। କିନ୍ତୁ ନିଜ କଜନ୍ ସିଷ୍ଟର ସହ ପ୍ଲିଜ୍ ଏମିତି ଭାବନା ମନରେ ବି ଆଣିବା କଥା ନୁହେଁ। ଏହା ସବୁଠୁ ବଡ଼ ଭୁଲ। ସେଥିପାଇଁ ଯଦି ତୁମେ ତୁମ କଜନ୍ ସିଷ୍ଟର ପ୍ରତି ଲଭ୍ ହେଇଯାଇଛି କିମ୍ବା ଆଟ୍ରାକ୍ସନ୍ ହେଇଯାଇଛି, ତ କ'ଣ କରିବା ଦରକାର? ତ ସେଥିପାଇଁ ଏମିତି କର ଭାଇ, ସବୁ ଦୂର ହୋଇଯିବ। ନହେଲେ ଭାଇ ବହୁତ ବେଜିତି ହେବ, ତୁମର ନୁହେଁ, ତୁମ ମା ବାପାଙ୍କର ବି ହେବ। ତ ସେଥିପାଇଁ ଏମିତି କାମଠୁ ଦୂରରେ ରୁହ। ତ ସେଥିପାଇଁ ଯେଉଁମାନଙ୍କ ମନରେ ଏମିତି ଭାବନା ଆସୁଥିଲା, ସେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅ। ମୁଁ ଜାଣିଛି ତୁମେ କମେଣ୍ଟ କରିପାରିବ ନାହିଁ, ତ ସେଥିପାଇଁ ଲାଇକ୍ କରିଦିଅ। ମୁଁ ଜାଣିଯିବି ଯେ ତୁମ ମନରେ ଏମିତି। ଆଉ ଏହି ଭିଡ଼ିଓ ଦେଖି ଯଦି କିଛି ଲୋକ ବଦଳିଯିବ, ତ ମୋତେ ବହୁତ ଖୁସି ଲାଗିବ। କିମ୍ବା ଏମିତି ବ୍ୟକ୍ତିଙ୍କୁ ତୁମେ ଯଦି ଜାଣିଛ ଯେ କଜନ୍ ସିଷ୍ଟରକୁ ଲଭ୍ କରୁଛି, ଭାଇ ପ୍ଲିଜ୍ ତାଙ୍କୁ ଭିଡ଼ିଓକୁ ସେଣ୍ଡ କରିଦିଅ। ସେ ବୁଝିବା ଦରକାର, ଜାଣିବା ଦରକାର ଯେ ସେ କେତେ ବଡ଼ ଭୁଲ କରୁଛି।